ଭୋଜି ହଉଛି।
ଆଜି ଆମର ଫ୍ୟାମିଲି ଭୋଜି ହେଉଛି। ଏମାନେ ସଉଦା ପୁରେଇବାରେ ବ୍ୟସ୍ତ।
ଆଉ ଗୋଟେ ବ୍ୟାଗ ଆଣେ ମ।
ଏ ଗାଧେଇ ନାହାନ୍ତି, ଏଇନୁ ଗାଧେଇକିନି ବାହାରିବୁ। ମୁଁ ଗାଧେଇ ସାରିଲିଣି, ଏମାନେ ବି ସବୁ ଗାଧେଇ ସାରିଲେଣି। ତୁ ଯିବୁନି ଭୋଜି କି? ଯିବୁ?
ଯା ଭାତ।
ଭୋଜି ପାଇଁ ତମକୁ କେମିତି ଲାଗୁଛି ଆଜି ଫ୍ୟାମିଲି ଭୋଜି?
ବହୁତ ଖୁସି ଲାଗୁଛି।
ଖୁସି ପୁରା?
ବହୁତ।
ତତେ କେମିତି ଲାଗୁଛି? ଟାଙ୍ଗିଆ ତୁ ଖାଇନୁ କି?
ଏଇଟା ଧରିଛ ତମର ଏଇଟା।
ତୋର ମସଲା ଗ୍ରାଇଣ୍ଡିଙ୍ଗ କରିବା ଭାଗ ପଡୁଛି ନା? କେମିତି ଲାଗୁଛି ଗ୍ରାଇଣ୍ଡିଙ୍ଗ କରୁଛୁ? ଭୋଜି ହେଲେ ତ ତୋର ବହୁତ ଖୁସି। ଆଉ ଇଏ ହବ ଆମର ଚକୋଲେଟ୍। ଭୋଜିକି ଯିବା ପାଇଁ ମାନେ ଚକୋଲେଟ୍ ଆଣିକିନି ବି ରଖା ସରିଲାନି।
ମିଠା ନ ଲାଗିଲେ ଆଉ କଣ ଭଲ ଲାଗିବ?
ଆଉ ଭୋଜି ତତେ କେମିତି ଲାଗୁଛି, ଆମର ଯୋଉ ଭୋଜି ହଉଛି?
ତ ବଢିଆ ଲାଗୁଛି।
ଏ ଡେକ୍ଚିଟା ତୁ ଧରିବୁନୁ? ସାଇକେଲ ନବୁ କି ତୁ?
ସାଇକେଲ?
ହଁ।
ସାଇକେଲ।
ହଉ, ଭୋଜି ପାଇଁ ଏବେ ଆମେ ବାହାରିଲୁ। ମୋ ଜିନିଷ ଲୋଡ଼ ଚାଲିଛି। ଘରଠୁ 2 କିଲୋମିଟର ଭିତରେ ଭୋଜି କରୁଛୁ। ଜିନୁ, ତୁ କ'ଣ ନେବୁ? ତୋର କାହିଁ ଭାଗ ଆଜି କିଛି ନାହିଁ। ତୁ କ'ଣଟା ଭାଗ?
ମୁଁ ଯାଉଛି ଭାରି, ଆଉ କେବେ ଆସିବିନି, ତୋ ସହିତ କଥା ହେବିନି।
ଇଆ ଟିକେ ନା।
ମୁଁ ଧରୁଛି ମୋର।
କେମିତି ଲାଗୁଛି ଭୋଜି ଆଜି? କେମିତି ଲାଗୁଛି ତତେ ଆଜି ଭୋଜି? ଭଲ ଲାଗୁନି? ଏଇଠି କ'ଣ କୁନ୍ଥା ହେଇକିନି କହୁଛୁ?
ମୋବାଇଲ ସୁଇଚ୍ ଅଫ୍ ହେଇଛି।
ଇଏ ଲୋ। ବୋହିକିନା ଆଣ, ଶୀଘ୍ର ଶୀଘ୍ର ଆଣ।
ଇଆର ଆଣା ହେଇଥିଲା ଗୁଡୁଣ୍ଡା ହେଇଟା ଦେଖ।
ଜିନିଷ ସବୁ ଖୋଲିକି ରଖିଦେଲି ପୁରା। ଜିନୁ ଆ। ପାପୁନି, କ'ଣ ସିଙ୍କୁଳା ଛଡ଼ଉଛୁ କି? ହେୟାର ଷ୍ଟାଇଲଟା କିନ୍ତୁ ଗୋଟେ ହେଇଛି ପୁରା ଷ୍ଟାଚୁ ହେଇଗଲା ପୁରା। ଦେଖ ନା, ସେମାନେ ଟଙ୍କିଟେ ଧରିକି ଠିଆ ହେଇଛି।
କାଠ ପେଲ।
କଙ୍କଡ଼ା ଝୋଳ, ଚିଙ୍ଗୁଡ଼ି ଝୋଳ ତା।
ଆଉ
ଝୋଳ।
କଙ୍କଡ଼ା ଝୋଳରା ପାଣି ତିଆର ହୁଏ।
ହୁଁ କରି।
ବୁଢ଼ା ଭଲ ହେଇଛି ଆଣେ। ଆମର ସେଇ କ'ଣ କରୁଛ କିରେ? ହୁଁ, ଯାହା ହଉ। ଜିନୁ, ତୁ କ'ଣ କରୁଛୁ? ତମେ ଖେଳଉନାହାନ୍ତି କି? ଆରେ ଖେଳଉନ।
ସେ ଖେଳି ପାରୁନି, ବାଡି ନାହିଁ।
ଭୋଜି ଆମର ଚାଲିଛି, ଜୋରେ କାମ। ତମେ ଦି ଜଣ ହେଟେ ଦେଖା ତ ଖାଇସାରିଲୁଣି ନା? ଖାଇସାରିଲୁଣି?
ଆମର ଦାଣ ନାହିଁ ନା।
କେମିତି ଲାଗୁଛି?
ମତେ ଖଣ୍ଡେ କେମିତି ଲାଗୁଛି?
ବ୍ୟୁଟିଫୁଲ।
ନା, ମତେ ଖଣ୍ଡେ ଖଣ୍ଡ। ମୁଁ ଛୋଟିଆଟେ ଖାଇବି।
ଏଇଠୁ ତ କୁନି କୁନିର ଗୋଟେ ଗୁଣ ଏଇଠୁ ନବନି, ତା ସାଙ୍ଗେ ମାଡ଼ ହବ।
ହେ ସେ ନଉ, ହେଟା ଖାଇବ ଏରା କେତେ ଖାଇବ? ଏଇଠି ଗୋଟେ ଆଁ କର।
ଲଙ୍କା।
ଏଇଠି ଗୋଟେ ଫିଙ୍ଗି ଫିଙ୍ଗି, ଏଇଠି ଗୋଟେ ଫିଙ୍ଗି ଦେ, ଆଁ କରିଥିବ ସେ।
ଫିଙ୍ଗୁଛି ଭାଇ ଭଉଣୀ ଏରା ଘରେ ଯେମିତି ଏଠି।
ଏରା ଯେତେ ହଉଛି ଖାଇ ନହେଲେ ଏକା ବେଳେ ହେଲେ ଖାଇପାରିବନି। ଏମିତି ଯେତିକି ହଉଛି ସେତିକି ଖାଅ।
ପାଇବନି?
ଆରେ ନାଇଁ, ସିଝିବ। ଜଣେ ଖାଇଲା ସେ ଆଉ ଜଣେ ନେଇଯିବ, ଛୁଆ ହେଲେ ବି ବଡ।
ଏକା କଥା।
ଖଣ୍ଡ ଖଣ୍ଡ କର, ଚାରି ଖଣ୍ଡ କର, ସମସ୍ତଙ୍କୁ ଦେବି। କହିଲାଣି ଲୋ, ପକୁଡ଼ିଟା କେତେବେଳେ ଛାଣି ଖାଇବା ଆମେ ଯେତେବେଳେ 5
ଖୁଡ଼ି କୁକୁଡ଼ା ଆଣିଲେ ଯେ ସେଠି ଖାଇବେ ବୋଲି ଛଡ଼ଉଛନ୍ତି ନିଜେ ନିଜେ।
କଥାରେ ମୋର ଦେଶୀଟା ପଳେଇଲା, ତାଙ୍କର ଲସ୍। ଆଉ ଏଇ ଚିଙ୍ଗୁଡ଼ି ଝୋଳଟା କୋଉଥିରେ କରିବ ଯେ?
ଲଙ୍କାର ଭैया ଭैया ପକେଇଥିଲେ ବିଗ ବ୍ରୋ।
ଏଇ ଚିକେନ ହେଇସାଇଲେ।
ମୁଁ ଠୋ ଏମିତି ବସ, ଏମିତି ବସ, ମୁଁ ସତ କହୁଛି, ରାତିରେ ମୁହଁ ଚାହିଁବିନି। ଫଟୋ ଉଠଉଛି, ବାପି ଦବା ବାପି ନା।
ଚାଲ। ପୂଜା ଦିନେ ପୂଜା ଦିନେ।
ଥାଉ, ଏଟା ଧୂଳି ମସଲାଟା ହେଲେ ଧୋଇବା ନା।
ଧୋଇବନି କି ଆଉ?
ଏଇଟା କଷିଲେ 45 ମିନିଟ୍।
ହଁ।
ଆଉ
45 ମିନିଟ୍।
ବାସ୍ନା ଯିବନି ଆଉ।
ନାଇଁ, ବ୍ଲଗ ନୁହଁ, ଏଇଟା ଇନଷ୍ଟା।
ପାପୁନି ବୋଉ ଆଇଥିଲେ।
ହୁଁ।
ଆଉ କିଛି ଆଣିବ ଖାଲି?
ସିପି ଆଇନଥିଲେ, ସିପି ଆଇନଥିଲେ, କୁନି ବି ଆଇନଥିଲେ।
ନା, ଆମେ ଘରେ ଭୋଜି କରିଥିଲୁ।
ଏମାନଙ୍କ ମିଶେଇକା ଖୁଡ଼ି ଆସିଥିଲେ, ଆମ ସାଙ୍ଗେ ମଟନ ହେଇଥିଲା ନା? ମଟନ ହେଇଥିଲା ଘରେ ବହୁତ ଜାଗା।
ମାର ଟିକେ କରିବାକୁ ପଡିବ ନା ଆଉ। ସେ ଟମାଟୋ କାଟୁଛି। ହଁ? ଆରେ ଲଗେଇବା କି ଜ୍ଞାନ ପାଖକୁ? ଜ୍ଞାନ ପାଖକୁ ଲଗେଇବ କହୁଥିଲ ପରା।
ଆଇଲା ବେଳେ ସେ କହିଛନ୍ତି ନା, ରୋଷେଇ ସରିଲା ବେଳେ ପକୁଡ଼ି ଖାଇଲା ବେଳେ ଲଗେଇଲନି, ମାନେ ଶୁଖିଲା ଟାଇମରେ 2 ଦିନ ଆଗରୁ କହିଲନି, ମୁଁ ଆଇଥାନ୍ତି।
ଆରେ କେମିତି କହିବା? ଆମର ଆକ୍ଚୁଆଲି ଡେଟ୍ ମାନେ ଚେଞ୍ଜ ହେଇଯାଉଛି ତାକୁ ହେଇ ଅନୁସାରେ।
ତମେ କହିନଥିଲ?
ଆଲୋ, ଖୁଡ଼ି ଆଇଲେ କଣ ମୁଣ୍ଡରେ
ତମେ ହନୁଟାକୁ ଲାଞ୍ଚ ଦଉନ ବୋଲି ସେ ଖାଇ ଦଉଛନ୍ତି, ଲାଞ୍ଚ ଦବ ନା ଆଉ।
ରାତେ କଣ ହବ ସେମିତି ତଥାପି ଥାଉ, ଦିଅ ଫାଳଟା ଘୋଡ଼େଇ ଦବ, ମସଲା ରହିବ।
ବାପି ଆମର ଡାଲ ଫ୍ରାଏ ଭଲ କରେ।
ବାପି ପାଇଁ ପିଠା ଦିଟା ଆଣିଥିଲେ ଭଲ ହେଇଥାନ୍ତା ନା?
ପିଠା ଦିଟା ନୁହଁ, ଚଟୁ ଡାଲ।
ଭାତ ଚଟୁରେ କଲେ ହବନି କି?
ହଁ, ହବ।
ଡେଙ୍ଗା ହବ ନା।
ଏଇଟା ଦିଅ।
ଭାତ ଚଟୁଟା ଦଉନ।
ଏଇ ଭାତ ଚଟୁଟା ଦେ।
ସବୁ ପଡ଼ିବ, ରହିବ।
ନା ନା, ଧରିଥିଲ କିଛି ଉକେ ଫୁକେ କରିବନି।
ମୁଁ ତ ଧଇଲେନି ଆଉ।
ବନ୍ଦ କରିଦେଲେ।
ଜ୍ଞାନ ତା କଣ?
ବନ୍ଦ କରିସାରିଲେଣି, ଭିଡିଓ ଆଉ ହଉଛି?
ନାଇଁ।
ଖାଲି ଧରିଥା।
ଶକ୍ତିମାନ ଭଳିଆ ଠିଆ ହେଇଛି।
ଗିରି ଗିରି କରି ବୁଲାଉଛନ୍ତି, ବନ୍ଦ ହେଇସାରିଲାଣି, ସେ ଗିରି ଗିରି ହେଇ
ଲଙ୍କା ଗୁଣ୍ଡ।
ସେ ଦୁଆରୀ ହୋଟେଲ ଆଗରୁ ରୋଷେଇ କରୁଥିଲା ଯେ।
ଲଙ୍କା ଗୁଣ୍ଡ କଲର ବାହାରିବ।
ଚିକେନ ଚିକେନ ଚିକେନ, ଏଇନୁ କଣ ଏଟା ହଳଦୀ ନା? ସିପି ଦେଖୁଥା।
ନାଇଁ, ଭିଡିଓ କରିଦେଇ ତାଙ୍କ ପାଟି କରିବ।
ହଁ।
ହେତିକି।
ଏଇ ବଡ଼ଟା କାହାର?
କଣ?
ଏଇ ବଡ଼ଟା।
ଏଟା ଆମର।
ତମର।
ତେଲର ଭାଉଜ ପ୍ରବଳ ଧୂଆଁ ପଡୁଛି।
ତା ନଷ୍ଟ କରିଦେଲ, ମାଣିଥିଲି ପାମ୍ପଡ଼ ଛଣାଥିଲି।
ତଥାପି ଆମେ ଭଲରେ ଛାଣିଛୁ ନା ଭାଉଜ?
ଭଲ ଚିକେନ ପକା ଟିକେ।
ଚିକେନରେ ପକା, ଚିଙ୍ଗୁଡ଼ି ଝୋଳରେ ପକା, ଖଟାରେ ପକା, ପାମ୍ପଡ଼ରେ ପକା।
ପାମ୍ପଡ଼ ଧନିଆ ପତ୍ର ପକାନ୍ତି।
ଜିନୁ, ଲୁଣଟା ଜଲ୍ଦି ଧରିକି ଆଇବ ତା ପାଖରେ।
ହେଇଟା ଲୁଣଟା ହେଇଟା।
ନାଇଁ।
ଏ ଚବୁଦିରେ ହେଇଟା। ଏଟା ଫିଙ୍ଗି କାର ନା କାର?
ପାପୁନିର।
ପାପୁନିର, ପାପୁନି ଆଣିଥିଲା। ଏଟା ପକେଇ ଦେ, କାତଟା ଏଇନି ଖାଇବୁ। ଆଉ କେ ବାଢୁନ ବସ ବଡ।
କେତେଟା? 26।
ଭୋଜି ସବୁ ଠିକ ଠାକ ହେଲା, ଟାଇମିଂ ପୁରା ଓକେ। ବର୍ତ୍ତମାନ ଟାଇମ୍ ହେଲା 2:36।
2:36।
ପୁରା ଖାଇବା ପରଫେକ୍ଟ ଅଛି, ସବୁ ସରିଗଲା।
ଖାଇବା ଟାଇମ୍
ପାପୁନି ନାଳୁ ସବୁ।
ଟିକେ ଆଉ ହେଲାନି ଜଷ୍ଟ।
ସାଲଡ଼ଟା ହେଇନି ତ।
ଆଉ ସବୁ ଓକେ।
ଜିନୁ, ତୁ ମା ପାଖେ ବ, ନାନୁ ମା ପାଖେ ବ।
ଓକେ।
ଆମେ ଅଛୁ କୁକୁଡ଼ା।
କୁନି, ଆଜି ପାଣି ଆଣିବା। ତୁ ଘିଞ୍ଚି ଦେବୁ, ମୁଁ ଆଣିବି। ଖାଲି ଘିଞ୍ଚି ଦେବୁ। ଓଇ।
ସୁନି ଖୁଡ଼ି।
ମାନେ ମ୍ୟାମଙ୍କ ସହିତ କଥା।
ମୁଁ ଜାଣିଲି ତୁ ମ୍ୟାମଙ୍କ ସାଙ୍ଗେ କଥା ହଉଥିଲୁ।
ତମେ ଆମେ ତମକୁ କଣ କୁଣ୍ଡେଇ ପକେଇଲେ?
ହଁ।
ମାରି ଚିହ୍ନିନୁ ମତେ ତୁ।
ମୁଁ ଟିକେ ଗେଲ ହଉଛି, ଭାଇ ଭଉଣୀ ତ ଗେଲ ହୁଅନ୍ତି।
ନାଇଁ।
ପାଣି ବୋତଲ ତ ବାନାଇ ରଖୁଛୁ।
ଭାତ।
ବୋତଲ ଆଣି।
ମୁଁ ବି ଏଇଠି।
ନିଜେ ମୁଁ।
ଏଇଠି ମୁଁ, ଏଇଠି ମୁଁ, ଏଇଠି ମୁଁ।
ଏଇ ଜ୍ଞାନ କହିଥିଲେ ଭିଡିଓ କଲ୍ କରିବା ପାଇଁ କଲନି।
ମରିବୁ ହେଲୁଣି।
ଖୋଳି ତମ ଚିଙ୍ଗଡ଼ି ଛୋଡ଼ି ଦେବି।
ମରିବ।
କୁନି।
ଆରେ କୋବି ଭଜା କିଏ ଖାଉଛି?
ମୁଁ।
ଠିକ, ପୁରା ପରଫେକ୍ଟ।
ଭାବି ତମର ଭିଡିଓ କରୁଛନ୍ତି, ଶୁଣୁ।
ମୁହଁଟା ଟିକେ ଦେଖି ହସିଲୁ।
ଶୁଣୁ।
ପିପୁନୁ, କ'ଣ କହୁଥିଲୁ କହ।
ନା ଜୋତା।
ଜ୍ଞାନ ନାହିଁ।
ଆଉ
ଚିକେନ ଝୋଳ ହେଲେ ବି ଯୋଉ କଣ ଅଛି, ଚିକେନ ଝୋଳ ହେଲେ କରି ଯାଉଛି।
ଭାଇ।
ହଁ।
କାହିଁକି ଚିକେନ ଦି ଖଣ୍ଡ ଦିଅ।
ଲିଭର କହିବାକୁ ନୁହେଁ।
ଦେଖନ୍ତୁ ଆମର ପାମ୍ପଡ଼, ଆମର ଖଟା।
ସବୁ।
ତୁ ଯେତିକି ଖାଇବୁ, ଦିଦି କଥା ମାନିବୁନୁ, ତୁ ଯେତିକି ଖାଇବା କଥା।
କୋବି ଖାଉନୁ କି?
ଚିକେନ ଦିଆ ଖାଇବୁନି।
ଆଉ କ୍ଷୀରି ହେଇଛି, ମୁଁ ଏଇ ସବୁ ଖାଏନି।
ହଁ।
ମୁଁ ବୋହି ପାରିବିନି, 5 କେଜି ଆଉ।
ଜତି ନଉଛନ୍ତି।
ମଟର କଲୁ।
ହେଇ କରୁ କର, ହେଇ କରୁ କର।
ଏଇଟା
କର ବୁଲି ବୁଲି।
ଏଇଟା ଭଲ ଜରିଟା।
ସେଟା ଦେଲା ପାପୁନି ଯୋଉ ମାଂସଟା।
ଏଟା କୁନି ନବ ପରା, ତମେ ଏକାଠି।
ସେଟା ଦେବି କୁନିକି ତୋତେ ଆମ ସେଟା ଖାଲି ମୁଁ ଚୁଲି ନଗେଇନି ବୋଲି ସେଟା ଗଳେଇ ଦେଇଛି ବେଗରେ। କୁନି ନବ ଏଇଟା ପାପୁନି ଖାଇଲାନି।
ଖାଇବାରି ବ୍ୟସ୍ତ।
କ୍ୟାମେରା ଧରି ଶିଖିଛୁ ନା ଧରି ଶିଖିନୁ? ହେଡ କରୁନୁ। ହେଇ ଗୋଟେ ଝିଅ ଝିଅ ଦେଖାଯିବ ତ ବାପା।
ଅନାଲୋ କୁନି ଅନାକ ବୋଉ, ମୁଁ ଜରି ପୁରେଇଛି, ଚୁଲି ଲଗେଇ ଏଇଟା ଜରି ରହିଲା।
ମାମୁଁ ପଳେଇଲେ।
ବନ୍ଦ କର ଏଟା।
ତମେ ଯାଅ ଭାରି। ସେଲଫି ନେଲେ ଆମେ ଖାଇଲା ନାହିଁ।
କିଏ?
ଆମର ଆଇଟମ୍ ଚାରି ପାଞ୍ଚ ଆଇଟମ୍ ହେଇଥିଲା।
ଚିଲି, ସରି, ଚିଲି କୋବି କହୁଛି, ଖାଲି ଚିକେନ।
ଡେକ୍ଚିଟା ଧରିକି ଚାଲୁଛି।
ବନ୍ଧାକୋବି ଭଜା।
ତୁମର ହେ।
କୁନି, ତୁ ଭୋଜିରେ କରୁଛୁ ବନ୍ଧାକୋବି ଭଜା ନା ରାଗ କହୁଛୁ?
ଭଲ ହେଇଥିଲା ନା?
ମୋ ଡ୍ରେସରେ କଣ ଲାଗିଲା?
କଣ ଧରିକି ଯାଉଛୁ?
ଶାଗ।
ଆଁ, ଗୋଟେ ପିଲା ଆମର ଦାନ୍ତ ବାଡ଼ି ଭାଙ୍ଗିଛି, ଭୋଜି କରି ଆସିଥିଲୁ ଜଙ୍ଗଲରୁ ଯେ ଦାନ୍ତ ବାଡ଼ି ଭାଙ୍ଗି ପାଇଲାନି, ପୁରା ଡାଳ ସବୁ ଭାଙ୍ଗିକି ଧରିକି ଯାଉଛି ପୁରା।
ଏଇଟା ଦେଖ।
ଇଏ ପୁରା ଭାଙ୍ଗି ଦେଇଛି ପୁରା କ୍ଲିୟର। ଇଏ ସାଇକେଲ ଗଡୁଛି, ଇଏ ସାଇକେଲ ଗଡୁଛି, ଗଢେଇ ଚାଲିଛି। ଇଆର ମାନେ ଭାଙ୍ଗିବାଟା କ୍ଲିୟର ହେଇଯାଇଛି, ଆଉ ସେ ଭାଙ୍ଗି ପାଇଲାନି ଯେ ଡାଳ ସବୁ ଗୁଣ୍ଡେଇକି ଧରିକି ଯାଉଛି। ମିସ୍ ସଲମି ନା?
ନା, ସୁପ୍ରିୟା। ସୁପ୍ରିୟା।
Supriya official.
Supriya official.
Supriya official ବର୍ତ୍ତମାନ ଜଙ୍ଗଲ କୁଇନ୍।
ଏଟାରେ ତ କିଛି ହିଁ ନାହିଁ, ଏଥର କିଛି ହିଁ ନାହିଁ।
ଏଟା ପାଣି ନାହିଁ କି ତୋରାଣି ନାହିଁ, ଏଇଟା ବନ୍ଧ।
ସିପି। ଦାନ୍ତ ବାଡ଼ି ମାସେ ପଳେଇବ। ହେଲେ ଯାଉଛି ଯେ କହିବ କଣ, ଗୋଟେ ଗଛଟେ ଚାଲିକିନି ପଳଉଛି।
ଇଏ ଆମର ଯାଇଥିଲେ ଆମ ସାଙ୍ଗରେ ହେଡ ମାଷ୍ଟର କହୁନ।
ମା ପଛରେ ରହିଯାଇଛି ଆଉ।
ସେ ବଡ ବଡ ଯାଇଥିଲେ ନା।
ଆମର ଆମେ ଏବେ ଆସୁଛୁ, ଆମ ଆଗରୁ ବି ଯାଇସାରିଲେଣି। ଘରେ ତ କେହି ନାହାନ୍ତି ନା, ତାପରେ ଯାଇଛନ୍ତି ଭାରି। ଆଉ ସରିଗଲା ଆମର ଭୋଜି। ଦାନ୍ତ ବାଣ୍ଠି, ଇଏ ଦାନ୍ତ ବାଡ଼ି ଭାଙ୍ଗିଛି ଯେ ମାନେ ଦାନ୍ତ ବାଡ଼ି ଭାଙ୍ଗିକି ଜଙ୍ଗଲଟାକୁ ଧରିକିନି ପଳେଇଛି, ଯେ କହିବ ଗଛଟେ ଚାଲିକିନି ପଳଉଛି।
ଗଛ
ଆଉ ଇଏ ମାନେ ଏତେ ଦାନ୍ତ ବାଡ଼ି ଭାଙ୍ଗିଛି, ଗୋଟେ ଦାନ୍ତ ବାଡ଼ି ଭାଙ୍ଗିଛି, ମାନେ ବେଶୀ ପାଇନି।
ବାଡେଇବା ପାଇଁ ଆଣିଛି ଏଟା।
ଭଲ, ତୁ ଟିଉସନ ଛୁଆକୁ ବାଡ଼େଇବା ପାଇଁ ଆଉ।
ଛୁଆମାନଙ୍କ ପାଇଁ ବାଡେଇବା ପାଇଁ ବାଡି ତାଙ୍କର ଗଳି ପଡ଼ିଲା ବର୍ତ୍ତମାନ।
ଏରା ଡାଳ ଗଳି ପଇଲା। ଦାନ୍ତ ବାଡ଼ି ଭାଙ୍ଗିବ ବୋଲି ମାନେ ଗୋଟେ ତ ଦେଖିଲେ କହିବୁ ଗୋଟେ ଗଛଟେ ଚାଲିକି ପଳଉଛି ନା।
ଗଛ ଏଇଠି ପଇଲେ ନା କହିଯିବ, ଲାଟିନି ହେଇଯିବ।
କ'ଣ?
ତମେ ଆଇଲ କି ମୁଁ ଆଇଲି ଗଳି ପଇଲା ପୁଣି ଗୋଟେ ଡାଳ ଗୋଟେ।
ମିସ୍ ଶର୍ମିଳି କ'ଣ ସୁପ୍ରିୟା।
ସୁପ୍ରିୟା।
ଅଫିସିଆଲ ସୁପ୍ରିୟା।
ଅଫିସିଆଲ।
ଦାନ୍ତ କାଠି ଭାଙ୍ଗିଛି, ମାନେ ଡାଳ ଗୁରେ ବି ଭାଙ୍ଗିକି ଧରିକି ପଳେଇ ଆସିଛି।
ଇନଷ୍ଟାଗ୍ରାମରେ ପୋଷ୍ଟ କରିବ ବୋଲି ଆଣିଛନ୍ତି।
ଆଉ ଟିକେ ୱେଟ୍ କଲେ ସବୁ ଝଡ଼ିଯିବ।
ଆଉ ଟିକେ ଖାଲି ଆର କର କର ହବନି, ସୁବିଧା ନାହିଁ।
କରିବା ରହିଯିବା ନହେଲେ ରାତିଟା।
କୋଉଠି?
ମାମୁଁ।
ଓକେ।
ମାମୁନି ଘରେ ଏତେ ଗୁରେ।
ମଲା, ଏତେ ଗୁରେ ଲୋକ କ'ଣ ରାତିଟା ରହିଯିବା, ସକାଳୁ ପୁଣି।
ରାତିରେ ଗପ ସପ ହେଲେ କିଏ ଶୋଇବ କି ଏତେ ଲୋକ ଆଗରେ?
ଏତେ ଲୋକ କ'ଣ ରହିଯିବା ରାତିରେ, ଗଭର୍ଣ୍ଣମେଣ୍ଟରେ ଆଇବା।
ସୁପ୍ରିୟା ଅଫିସିଆଲ। ଡାଳ ଭାଙ୍ଗିକି କେମିତି ଲାଗୁଛି?
ତ ବହୁତ ଖୁସି ଲାଗୁଛି, କିନ୍ତୁ ଦାନ୍ତ କାଠି ହେଲାନି, ଖାଲି ପତର ଭାଙ୍ଗିଛି।
ପତର ଘଷିବୁ କି ଆଉ?
ନାଇଁ।
ମାନର 2 ଜଣ।
ସେଇଟା ବାପାଙ୍କ ପାଇଁ ଆଣା।
ତମେ ଭାଇ ଭଉଣୀ 2 ଜଣ, 4 ଜଣ।
ପଛରେ ଆମ ରୋଡ ମାଷ୍ଟର ସାଇକେଲ ଗଡ଼େଇକିନା ଆସୁଛନ୍ତି।
ଆମେ ତ 6 ଜଣ ଲୋକ, ଆଉ କେତେ କି? ସିପିକି ଖୁଡ଼ି ନାଇଁ।
ହଁ।